ଅନଲାଇନ୍ ଫୁଡ୍ ଡେଲିଭରି ଆପ୍ରେ ଚାଲିଛି ନିଷିଦ୍ଧ ନିଶା କାରବାର। ଡେଲିଭରି ସଂସ୍ଥା ପାଖରେ ପ୍ୟାକେଟ୍ ଯାଞ୍ଚ କରିବାର ସୁଯୋଗ ନଥିବାରୁ ସଂସ୍ଥାରେ କାମ କରୁଥିବା କର୍ମଚାରୀ ଏହି ନିଶା କାରବାରର ଏବେ ପ୍ରମୁଖ ମାଧ୍ୟମ ପାଲଟୁଛନ୍ତି। ଏହି ବିସ୍ଫୋରକ ତଥ୍ୟ ବାହାରକୁ ଆସିଲା ପରେ ରାଜ୍ୟରେ ସୃଷ୍ଟି ହୋଇଛି ହଇଚଇ। ଏହି ତଥ୍ୟ ପ୍ରକାଶ ପାଇବା ପରେ ତତ୍ପରତା ଦେଖାଇଛି ଓଡ଼ିଶା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ଏହି ବିଭାଗ ପକ୍ଷରୁ ନିଶା କାରବାର ବିରୁଦ୍ଧରେ ଧରପଗଡ଼ ଆହୁରି କଡ଼ାକଡ଼ି କରିବା ସହ ନିଶାମୁକ୍ତ ଭାରତ ଅଭିଯାନ କମିଟି ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ନିଶା ନିବାରଣ ପାଇଁ ସ୍ୱତନ୍ତ୍ର ସେଲ୍ ଗଠନ କରିବାକୁ ଯୋଜନା ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ନିଶା ନିବାରଣ କରିବାରେ ରାଜ୍ୟ ସରକାର ବିଗତ ଦିନରେ ଅନେକ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ଓଡ଼ିଶା ପୁଲିସର ତଥ୍ୟ ଅନୁଯାୟୀ 2018 ମସିହାରୁ ଏଯାବତ୍ ରାଜ୍ୟରେ 7683 କ୍ୱିଣ୍ଟାଲ ଗଞ୍ଜେଇ ଓ 202.85 କିଲୋ ବ୍ରାଉନ୍ ସୁଗର ଜବତ ହୋଇଛି। ତେବେ ଅନଲାଇନ୍ ନିଶା କାରବାରକୁ ବନ୍ଦ କରିବା ପାଇଁ ପ୍ରସ୍ତୁତ ହୋଇଥିବା ଯୋଜନାରେ ଶିକ୍ଷାନୁଷ୍ଠାନର 100 ମିଟର ପରିଧି ଭିତରେ ନିଶା ଦ୍ରବ୍ୟ ବିକ୍ରି ହେବ ନାହିଁ। ଏହି କାମ ପାଇଁ ଜିଲ୍ଲା ସ୍ତରୀୟ କମିଟି ଗଠନ କରାଯିବ। 10ଟି ଜିଲ୍ଲାରେ ଏହି କମିଟି ଗଠନ ହୋଇସାରିଥିବା ବେଳେ ବାକି 20ଟି ଜିଲ୍ଲାରେ ଖୁବ୍ ଶୀଘ୍ର କମିଟି ଗଠନ କରାଯିବା ନେଇ ସୂଚନା ମିଳିଛି। ସମୟ ସହିତ ଗାଁ ଗହଳିର ଯୁବପିଢ଼ି ମଧ୍ୟ ନିଶା ସେବନ ମାୟାଜାଲରେ ପଡ଼ିଗଲେଣି, ଯାହା ଯୁବ ସମାଜକୁ ପଥଭ୍ରଷ୍ଟ କରାଉଛି। ତେବେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଏହି ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।